ଆପଣ ଦେଖନ୍ତୁ, ଆମ ଭାରତୀୟ ଜନତା ପାର୍ଟିର ସରକାର ପ୍ରଥମ ଥର ପାଇଁ ଓଡ଼ିଶାରେ ହେଇଛି ଏବଂ ଏଇ ସରକାର ହେଉଛି ଲୋକଙ୍କ ସରକାର। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ମଧ୍ୟ ଆଜି ତାଙ୍କର ଗ୍ରିଭେନ୍ସ ଶୁଣୁଛନ୍ତି ଏବଂ ପ୍ୟାରାଲେଲି ଆମେ ପାର୍ଟିର କାର୍ଯ୍ୟାଳୟରେ ମଧ୍ୟ ଦୁଇ ଜଣ ମନ୍ତ୍ରୀ ଏବେ ଏଠି ବସିଛୁ ଏବଂ ଲୋକ ଆମର କାର୍ଯ୍ୟକର୍ତ୍ତାଠୁ ନେଇକି ଲୋକଙ୍କର ଗ୍ରିଭେନ୍ସ ଶୁଣୁଛୁ ଏବଂ ଆମେ ଲୋକଙ୍କ ପାଖରେ ନିକଟତର ହେବା ଏବଂ ଲୋକଙ୍କର ଇସ୍ୟୁକୁ ସରକାରଙ୍କର ଇସ୍ୟୁ କରିବା, ଏଇଟା ହେଉଛି ଆମର ଆଭିମୁଖ୍ୟ। ଏବଂ ଏ ସରକାର ଲୋକଙ୍କର ସରକାର। ସବୁ ସାଧାରଣ କାର୍ଯ୍ୟକର୍ତ୍ତାଠୁ ନେଇକି ପାର୍ଟି କାର୍ଯ୍ୟକର୍ତ୍ତା ସମସ୍ତଙ୍କର ଅଭିଯୋଗ ଶୁଣା ହେବ ଏବଂ ଗ୍ରିଭେନ୍ସ ରିଡ୍ରେସାଲ୍ ପାଇଁ ମଧ୍ୟ ଚେଷ୍ଟା କରାଯିବ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଗ୍ରିଭେନ୍ସ କାର୍ଯ୍ୟାଳୟ ହେଉଛି ସମସ୍ତଙ୍କର, ପୁରା ଓଡ଼ିଶାବାସୀଙ୍କର ଏବଂ ଏଠି ମଧ୍ୟ ଯେଉଁ ଆମେ ବସିଛୁ, ଏଇଟା ମଧ୍ୟ ସମସ୍ତଙ୍କର, ଆସିପାରିବେ, ଏଥିରେ କିଛି କଟକଣା ନାହିଁ।
ସମସ୍ତେ ମନ୍ତ୍ରୀଙ୍କୁ ଭେଟିପାରିବେ ଏବଂ ଦଳୀୟ କାର୍ଯ୍ୟାଳୟରେ ଆଜି ଆମର ପରିବହନ, ବାଣିଜ୍ୟ ପରିବହନ ବିଭାଗ ମନ୍ତ୍ରୀ, ଷ୍ଟିଲ୍ ଆଣ୍ଡ ମାଇନ୍ସ ମିନିଷ୍ଟର ବିଭୂତି ଭାଇ ଆସିଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଆସିଛନ୍ତି। ଆଜି ଦୁଇ ଜଣ ଆଜି ଅଭିଯୋଗ ସାଧାରଣ ଲୋକଙ୍କର କାର୍ଯ୍ୟକର୍ତ୍ତା ଶୁଣୁଛନ୍ତି, ସ୍ୱାଗତ କରୁଛି। ସଭାପତି ଭାବରେ এই ଗ୍ରିଭାନ୍ସ ବ୍ୟବସ୍ଥା ଅଭିଯୋଗ ପ୍ରକୋଷ୍ଠ ବିଜେପି ତରଫରୁ ଆରମ୍ଭ ହେଇଥିଲା, ତାପରେ ସରକାରକୁ ଆଡପ୍ଟ କରିଥିଲେ, ସରକାର କଲା ପରେ ଅନ୍ୟମାନେ କରିଥିଲେ। କିନ୍ତୁ ଏ ବ୍ୟବସ୍ଥାଟି ଆମର ଦଳ ଆରମ୍ଭରୁ ଏ ବ୍ୟବସ୍ଥା 51 ମସିହାରୁ ଅଛି। ତେଣୁ ଅଭିଯୋଗ, ଲୋକଙ୍କ ସମସ୍ୟା ଶୁଣିବା, ଲୋକଙ୍କ ସାଙ୍ଗରେ ଜୀବନ୍ତ ସମ୍ପର୍କ ରଖିବା, ସମସ୍ୟା ତ ନିଜକୁ ସାମିଲ କରିବା ଏବଂ ତାର ନିର୍ଯାସ କାଢ଼ିବା ଏବଂ ସମାଧାନ ରାସ୍ତା ବାହାର କରିବା, ଇଏ ହେଉଛି ଆମର ଜନସଂଘରୁ ବିଜେପି ପର୍ଯ୍ୟନ୍ତ ଯେଉଁ ଯାତ୍ରା ଅଛି, ତା ଦେହରେ ଏ କାର୍ଯ୍ୟଟି ଆମର ଗୋଟେ ପ୍ରମୁଖ କାର୍ଯ୍ୟ।
ଇଏ ଆମ ପାର୍ଟିର ପ୍ରକ୍ରିୟା। ଲୋକଙ୍କ ଅଭିଯୋଗ ଶୁଣିବା ପାଇଁ ପାର୍ଟି କାର୍ଯ୍ୟାଳୟରେ ମଧ୍ୟ ଆମର ଅଭିଯୋଗ ପ୍ରକୋଷ୍ଠ ଖୋଲେ। ଯେଉଁଠି ଯେଉଁଠି ଆମ ସରକାର ଚାଲେ, ଏ ସରକାରଙ୍କର ଇଏ ନୀତିଗତ ନିଷ୍ପତ୍ତି ଯେ ସମସ୍ତ କାର୍ଯ୍ୟକର୍ତ୍ତାମାନ ଜନସାଧାରଣମାନଙ୍କର ଅଭିଯୋଗ ଶୁଣିବା ପାର୍ଟି କାର୍ଯ୍ୟାଳୟରେ। ସେଇ ପରିପ୍ରେକ୍ଷୀରେ ମଧ୍ୟ ଆଜିର ଦିନରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ମଧ୍ୟ ଭଲ ଭାବେ ଚାଲେ। ଇଏ ଆରମ୍ଭ ହୋଇସାରିଲାଣି ରୀତିମତ ଭାବେ। ପ୍ରତ୍ୟେକ ସୋମବାର ଦିନ ଶୁଣାଣି, ପ୍ରତ୍ୟେକ ସୋମବାର ଦିନ ଅଭିଯୋଗ ଶୁଣାଣି।
ତେବେ ଯେଉଁ କାର୍ଯ୍ୟକର୍ତ୍ତା ପାଇଁ, ଯେଉଁମାନେ କାର୍ଯ୍ୟକର୍ତ୍ତା ଆପଣଙ୍କୁ ବିଜୟ ଲାଭ କରାଇଛନ୍ତି ଏବଂ ପ୍ରଥମ ଥର ପାଇଁ ଶାସନ ଭାର ଦେଇଛନ୍ତି, ସେମାନଙ୍କ ପାଇଁ ଏଇ ଅଭିଯାନ ବା ଏଇ କାର୍ଯ୍ୟକ୍ରମ ହେଉଛି, ଯାହାକି ପୂର୍ବରୁ ମଧ୍ୟ ହେଇ ଆସୁଥିଲା?
ଏ ସମସ୍ତଙ୍କ ପାଇଁ। ଇଏ ଆମର ଗୋଟେ କେନ୍ଦ୍ର, ପାର୍ଟି କାର୍ଯ୍ୟାଳୟରେ କେନ୍ଦ୍ରଟା ଅଭିଯୋଗ ଶୁଣାଣି ପ୍ରକୋଷ୍ଠ। ଏଇଠି ସମସ୍ତଙ୍କ ପାଇଁ, ସମସ୍ତ ଜନସାଧାରଣ ପାଇଁ ଏ ଅଭିଯୋଗ ଖୋଲା, ଅଭିଯୋଗ ପ୍ରକୋଷ୍ଠ ଖୋଲା।
ସାଧାରଣ ଲୋକ ବି ଆସିପାରିବେ ଅଭିଯୋଗ?
ନିଶ୍ଚିତ ଭାବେ ଆସୁଛନ୍ତି ସାଧାରଣ।